ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ରଥଯାତ୍ରାର ଭିଡ଼ିଓଟି ଟିକେ, ଶ୍ରୀ ଗୁଣ୍ଡିଚା ଯାତ୍ରାର ଭିଡ଼ିଓଟି ଟିକେ ଲେଟ୍ରେ ଯାଉଛି। ଏଇଟା ଗୁଣ୍ଡିଚା ମନ୍ଦିର। ଏଥିରେ ଶ୍ରୀଜୀଉମାନଙ୍କର ରଥ ଆସି ରହିବ। ତ ଫ୍ଲାୱାର ସବୁ ହେଇଯାଇଛି। ଦେଖନ୍ତୁ କେମିତି ଚୁଟି କାଟୁଛନ୍ତି। ତ ମୁଁ ମାନେ କ'ଣ କି ଗହଳି, ରଥଯାତ୍ରାର ବହୁତ ଗହଳି ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, ମୁଁ ଭଏସ୍ ଦେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆଉ କିଛି ବିଶେଷ କରି କହୁନି। ତ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଏଥର କିନ୍ତୁ ଠାକୁରଙ୍କର ମୁଁ ଯେତେ ବର୍ଷ ଯିବା ଭିତରେ ସବୁଠାରୁ ଭଲ ଦର୍ଶନ ହୋଇଛି। ତ ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କର କୃପା ନିହାତି ଲାଭ କରିବେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ସୁଖରେ, ଶାନ୍ତିରେ ଏବଂ ସମୃଦ୍ଧିରେ ଭରି ଦିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ।
ପଡ଼ିଗଲି। ବ୍ରେକ୍ ଦେଇଦେଲେ ଯେ କଣ ଫାଟିବ? ବର୍ଷରେ ମାଙ୍କର ଦର୍ଶନ ଟିକେ ମିଳୁ।
ଆଉ କହୁଛି ରହିବାକୁ ରହୁନା।
ମା ତ ରହୁନାହାନ୍ତି, କିଏ ରହିବ? ସିଏ ତ ତାଙ୍କ ଇଚ୍ଛା ନୁହେଁ ରହିବାକୁ। ବଡ଼ ଭାଇ ପଳେଇছে, ଦୌଡ଼ି ଦୌଡ଼ି ପଳେଇବ। ସୁଭଦ୍ରାଙ୍କ ରଥ କୋଉଠି ଅଟକିବେନି। ବଡ଼ ଭାଇ ପଳେଇଲେ ସେ ମନକୁ ଭିଡ଼ିକି ପଳେଇବେ। ତାଙ୍କର ବେଶୀ ଷ୍ଟପେଜ ନାହିଁ। ହଁ, ଯାତ୍ରା ବେଲା ତ ଆଉଛି ଆଉ।
ଦେଖୁଛନ୍ତି ନା, ଝୁଲି ଝୁଲି ଆସୁଛି ମୋ କାଳିଆ ସାଆନ୍ତ। ତ ଦୁଇ ରଥ ଦେଖିଥିଲେ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ପଛରେ ଆସୁଛି ଚକା ଆଖି। ତ ତାର ଦୁଇଟି ଆଖି ଦେଖାଯାଉଛି ନା ଆପଣମାନଙ୍କୁ? ତ ସେଇ ଦୁଇ ଆଖି ଦେଖିଦେଲେ ମଣିଷ ଅନ୍ତରରେ ଥିବା ସବୁ ଦୁଃଖ ଦୁଇ ଆଖିରେ ଲୁହ ହୋଇ ଧାର ଧାର ଭାସି ଆସେ। ସବୁ ଦୁଃଖୀଙ୍କର ଦୁଃଖ ବୁଝେଇ କଳା ସାଆନ୍ତ ସମସ୍ତଙ୍କ ମନ ଜାଣି ଫଳ ଦିଏ। ମୋର ସେତେବେଳେ ଇଚ୍ଛା ହେଉଥିଲା କି ମୋତେ କଳା ସାଆନ୍ତ ଡାକନ୍ତା କି କୁଣ୍ଢେଇ ଧରି ଟିକେ ମୋ ମନରେ ଯେତେ ଦୁଃଖ କଷ୍ଟ ଅଛି ତାକୁ କହିଦିଅନ୍ତି। କାହିଁ ସେ ଭାଗ୍ୟ ମୁଁ କାହୁଁ ପାଇବି? ତ ମୁଁ ମ୍ୟୁଟ୍ କରିଦେଇଛି। ପ୍ରବଳ ଗହଳି ହେଉଛି, ଆପଣମାନେ ଶୁଣୁଥିବେ ଘଣ୍ଟ ଘଣ୍ଟାର ଶବ୍ଦ, ଯେଉଁ ଶବ୍ଦରେ କି ଆମ କାନ ପବିତ୍ର ହେଇଯାଏ। ତ ଦେଖିନିଅନ୍ତୁ